ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଖେଳ ଓ ଖେଳାଳି ବିଷୟରେ ସମ୍ପୂର୍ଣ୍ଣ 60ଟି ପ୍ରଶ୍ନ ଉତ୍ତର ପଢ଼ାଇବା ପାଇଁ ଯାଉଛି, ଯାହା ଆପଣଙ୍କର ପରୀକ୍ଷାରେ ବହୁତ ଉପଯୋଗୀ ହେବା ସହିତ ଆପଣଙ୍କ ଜିକେ ନଲେଜ ବଢ଼ାଇବାରେ ବହୁତ ସହାୟକ ହେବ। ଦୟାକରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ କିଛି ଇନଫର୍ମେସନ୍ ଏହି ଭିଡ଼ିଓରେ ଆପଣ ପାଇପାରିବେ। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଜି ଜାଣିବା ଓଡ଼ିଶାର ଖେଳ ଖେଳାଳିଙ୍କ ସମ୍ବନ୍ଧରେ। 1 ନମ୍ବର ପ୍ରଶ୍ନ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। 2 ନମ୍ବର ପ୍ରଶ୍ନ, ଓଡ଼ିଶାର କେବେ କ୍ରିକେଟ ଆସୋସିଏସନ୍ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ହେଉଛି 1949 ମସିହାରେ। 3 ନମ୍ବର ପ୍ରଶ୍ନ, ବାରବାଟୀ ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କଟକଠାରେ। 4 ନମ୍ବର ପ୍ରଶ୍ନ, ବାରବାଟୀ ଷ୍ଟାଡ଼ିୟମର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଭୈରବ ଚନ୍ଦ୍ର ମହାନ୍ତି। 5 ନମ୍ବର ପ୍ରଶ୍ନ, ଓଡ଼ିଶାର ନେଟବଲ୍ ଆସୋସିଏସନ୍ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ହେଉଛି 1889 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କଟକରେ ଅବସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡ଼ିୟମର କେବେ ଶୁଭାରମ୍ଭ ହୋଇଥିଲା? ଉତ୍ତର ହେଉଛି 1987 ମସିହାରେ। 7 ନମ୍ବର ପ୍ରଶ୍ନ, କଳିଙ୍ଗ ଷ୍ଟାଡ଼ିୟମ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଭୁବନେଶ୍ୱରଠାରେ। 8 ନମ୍ବର ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ସମ୍ବଲପୁରଠାରେ। 9 ନମ୍ବର ଷ୍ଟାଡ଼ିୟମ ସତ୍ୟବ୍ରତ ଷ୍ଟାଡ଼ିୟମ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କଟକଠାରେ। 10 ନମ୍ବର ପ୍ରଶ୍ନ, ଗୋପବନ୍ଧୁ ଷ୍ଟାଡ଼ିୟମ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ପାରାଦ୍ୱୀପରେ। 11 ନମ୍ବର ପ୍ରଶ୍ନ, 22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ କେଉଁଠାରେ ହୋଇଥିଲା? ଉତ୍ତର ହେଉଛି ଭୁବନେଶ୍ୱର, ଓଡ଼ିଶା। 12 ନମ୍ବର ପ୍ରଶ୍ନ, 22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ କେବେ ହୋଇଥିଲା? ଉତ୍ତର ହେଉଛି 6 ଜୁଲାଇ 2017 ମସିହାରେ। କ୍ୱେଶ୍ଚିନ୍ ନମ୍ବର 13, ଦିଲୀପ ତିର୍କୀ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ହକି। 14 ନମ୍ବର ପ୍ରଶ୍ନ, ଦେବାଶିଷ ମହାନ୍ତି କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି କ୍ରିକେଟ। 15 ନମ୍ବର ପ୍ରଶ୍ନ, ସନ୍ଧ୍ୟାରାଣୀ ସାମନ୍ତରାୟ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ଫୁଟବଲ। 16 ନମ୍ବର ପ୍ରଶ୍ନ, ଅନୁପମା ପାତ୍ର କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ବ୍ୟାଡ଼ମିଣ୍ଟନ। 17 ନମ୍ବର ପ୍ରଶ୍ନ, ସରସ୍ୱତୀ ସାମନ୍ତରାୟ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି କରାଟେ। 18 ନମ୍ବର ପ୍ରଶ୍ନ, ଅଶୋକ ସାହୁ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ବାସ୍କେଟବଲ୍। କ୍ୱେଶ୍ଚିନ୍ ନମ୍ବର 19, ପ୍ରସନ୍ନ ପଟ୍ଟନାୟକ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ଭଲିବଲ। 20 ନମ୍ବର ପ୍ରଶ୍ନ, ଜଗନ୍ନାଥ ଗୋଚ୍ଛାୟତ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ଜୁଡ଼ୋ ଓ ବକ୍ସିଂ। କ୍ୱେଶ୍ଚିନ୍ ନମ୍ବର 21, ଏମ୍ ଏମ୍ ଯାଦବ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ଆଥଲେଟିକ୍ସ। କ୍ୱେଶ୍ଚିନ୍ ନମ୍ବର 22, ଦେବାଶିଷ ଦାସ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ଚେସ୍। 23 ନମ୍ବର ପ୍ରଶ୍ନ, ରଚିତା ମିସ୍ତ୍ରୀ ପଣ୍ଡା ମର୍କଟ ରେଡ୍ଡି କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ଅଲିମ୍ପିକ୍। କ୍ୱେଶ୍ଚିନ୍ ନମ୍ବର 24, ଲାଜରୁସ୍ ବାର୍ଲା ଓ ପ୍ରବୋଧ ତିର୍କୀ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ହକି ଖେଳ ସହ ସମ୍ପୃକ୍ତ। କ୍ୱେଶ୍ଚିନ୍ ନମ୍ବର 25, ରଶ୍ମିରଞ୍ଜନ ପରିଡ଼ା ଓ ପ୍ରଜ୍ଞାନ ଓଝା କେଉଁ ଖେଳ ସହ ସମ୍ପୃକ୍ତ ଅଟନ୍ତି? ଉତ୍ତର ହେଉଛି କ୍ରିକେଟ। କ୍ୱେଶ୍ଚିନ୍ ନମ୍ବର 26, ଗୋପବନ୍ଧୁ ସାହୁ ଓ ଦେବ ସିଂ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ଫୁଟବଲ। କ୍ୱେଶ୍ଚିନ୍ ନମ୍ବର 27, ଶିବପ୍ରକାଶ ଦାସ ଓ ଶ୍ରୀହର୍ଷ ରାଉତରାୟ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ବ୍ୟାଡ଼ମିଣ୍ଟନ। କ୍ୱେଶ୍ଚିନ୍ ନମ୍ବର 28, ଭାଲେନା ଭାଲେଣ୍ଟିନା କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି କରାଟେ। କ୍ୱେଶ୍ଚିନ୍ ନମ୍ବର 29, ଧୀରେନ୍ଦ୍ର ପ୍ରଧାନ ଓ ଅଜିତ ରାୟ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ବାସ୍କେଟବଲ୍। କ୍ୱେଶ୍ଚିନ୍ ନମ୍ବର 30, ସୋମନାଥ ମହାପାତ୍ର ଓ ପ୍ରସନ୍ନ ତ୍ରିପାଠୀ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ଭଲିବଲ। କ୍ୱେଶ୍ଚିନ୍ ନମ୍ବର 31, ରବି ସେନାପତି ଓ ଫକୀର ପଣ୍ଡା କେଉଁ ଖେଳ ସହ ସମ୍ପୃକ୍ତ ଅଟନ୍ତି? ଉତ୍ତର ହେଉଛି ଜୁଡ଼ୋ ଓ ବକ୍ସିଂ। କ୍ୱେଶ୍ଚିନ୍ ନମ୍ବର 32, ଅନୁରାଧ ବିଶ୍ୱାଳ ଓ ରେଣୁବାଳା ମହନ୍ତ କେଉଁ ଖେଳ ସହ ସମ୍ପୃକ୍ତ ଅଟନ୍ତି? ଉତ୍ତର ହେଉଛି ଆଥଲେଟିକ୍ସ। କ୍ୱେଶ୍ଚିନ୍ ନମ୍ବର 33, ମିନତୀ ମହାପାତ୍ର ଓ ଅର୍ପଣା ବୋଷ କେଉଁ ଖେଳ ସହ ସମ୍ପୃକ୍ତ ଅଟନ୍ତି? ଉତ୍ତର ହେଉଛି ସାଇକେଲ ପ୍ରତିଯୋଗିତା। କ୍ୱେଶ୍ଚିନ୍ ନମ୍ବର 34, ସ୍ୱୟଂଶୁ ସତ୍ୟପ୍ରଜ୍ଞା ଓ ପଦ୍ମିନୀ ରାଉତ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ଚେସ୍। କ୍ୱେଶ୍ଚିନ୍ ନମ୍ବର 35, ଓଡ଼ିଶାରେ ପ୍ରଥମେ କେବେ ଓ କେଉଁଠାରେ ଜାତୀୟ ଖେଳ କରାଯାଇଥିଲା? ଉତ୍ତର ହେଉଛି 1958 ମସିହା, କଟକଠାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 36, ମିନତୀ ମହାପାତ୍ର କେବେ ଅର୍ଜୁନ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି 1987 ମସିହା, 78 ମସିହାରେ। 37 ପ୍ରଶ୍ନ, ୱିଲିୟମ ଖାଲକୋଙ୍କୁ 2004 ମସିହାରେ କେଉଁ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା? ଉତ୍ତର ହେଉଛି ଏକଲବ୍ୟ ସମ୍ମାନ, ହକି ପାଇଁ। କ୍ୱେଶ୍ଚିନ୍ ନମ୍ବର 38, ମ୍ୟାଙ୍ଗୋ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେଉଛି ହକି କପ୍ ସହ ସମ୍ପୃକ୍ତ। କ୍ୱେଶ୍ଚିନ୍ ନମ୍ବର 39, ଓଡ଼ିଶାରେ ପ୍ରଥମ ଥର ପାଇଁ ରଣଜିତ ଟ୍ରଫି କେବେ ଖେଳାଯାଇଥିଲା? ଉତ୍ତର ହେଉଛି 1949 ମସିହାରେ। କ୍ୱେଶ୍ଚିନ୍ ନମ୍ବର 40, ରଣଜିତ ଟ୍ରଫିର ପ୍ରଥମ ଅଧିନାୟକ କିଏ? ଉତ୍ତର ହେଉଛି ଉଦ୍ଧବ ପଟ୍ଟନାୟକ। କ୍ୱେଶ୍ଚିନ୍ ନମ୍ବର 41, ଓଡ଼ିଶାର ଶାରୀରିକ ତାଲିମ ଶିକ୍ଷା କେନ୍ଦ୍ର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ହେଉଛି S C Das. Question number 42, କେଉଁ ବ୍ୟାଡ଼ମିଣ୍ଟନ ଖେଳାଳି 1982 ମସିହାରେ ଖାରବେଳ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ଶ୍ରୀଯୁକ୍ତ ସନତ ମିଶ୍ର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏହି ଭିଡ଼ିଓରେ ମୁଁ ଓଡ଼ିଶାର ଖେଳ ଖେଳାଳି ବିଷୟରେ 60ଟି ପ୍ରଶ୍ନ ଉତ୍ତର କରିବା ପାଇଁ ଯାଉଛି, ଯାହା ଆପଣଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। କ୍ୱେଶ୍ଚିନ୍ ନମ୍ବର 43, ସାଇକେଲ ଜିଣ୍ଡୋ କେବେ ଅର୍ଜୁନ ପୁରସ୍କାର ସମ୍ମାନିତ ହୋଇଥିଲେ? ଉତ୍ତର ହେଉଛି 1972 ମସିହାରେ। କ୍ୱେଶ୍ଚିନ୍ ନମ୍ବର 44, ବିସିସିଆଇର ପ୍ରଥମ ଓଡ଼ିଆ ଉପସଭାପତି ଭାବେ କେଉଁ ଖେଳାଳିଙ୍କୁ ବଛାଯାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ଭୈରବ ଚନ୍ଦ୍ର ମହାନ୍ତି। କ୍ୱେଶ୍ଚିନ୍ ନମ୍ବର 45, ଇଗ୍ନେଶ ତିର୍କୀଙ୍କୁ କେବେ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ଉତ୍ତର ହେଉଛି 2009 ମସିହା, ହକି ପାଇଁ। କ୍ୱେଶ୍ଚିନ୍ ନମ୍ବର 46, ଦିଲୀପ ତିର୍କୀଙ୍କୁ କେବେ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ଉତ୍ତର ହେଉଛି 2002, ହକି ପାଇଁ। କ୍ୱେଶ୍ଚିନ୍ ନମ୍ବର 47, ଓଡ଼ିଶା ପୋଲିସ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କଟକ ଏବଂ ଛତ୍ରପୁର। କ୍ୱେଶ୍ଚିନ୍ ନମ୍ବର 48, କେନ୍ଦୁଝର ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କେଉଁଝର ଜିଲ୍ଲାରେ। 49, ଓଡ଼ିଶାରେ କେତେ ଗୋଟି ସ୍ପୋର୍ଟସ୍ ହଷ୍ଟେଲ ରହିଅଛି? ଉତ୍ତର ହେଉଛି 14 ଗୋଟି। 50 ନମ୍ବର ପ୍ରଶ୍ନ, କବାଡ଼ି ଖେଳରେ କେତେ ଜଣ ଖେଳାଳି ଅଂଶଗ୍ରହଣ କରିଥାନ୍ତି? ଉତ୍ତର ହେଉଛି 7 ଜଣ। କ୍ୱେଶ୍ଚିନ୍ ନମ୍ବର 51, ଓଡ଼ିଶାର ନୃତ୍ୟ ଖେଳ କେଉଁ ଖେଳକୁ କୁହାଯାଏ? ଉତ୍ତର ହେଉଛି ପୁଚି। କ୍ୱେଶ୍ଚିନ୍ ନମ୍ବର 52, ଲାଜରୁସ୍ ବାର୍ଲା କେବେ ଓ କେଉଁଠି ପ୍ରଥମେ ଅଲିମ୍ପିକ୍ ଖେଳିଥିଲେ? ଉତ୍ତର ହେଉଛି 2002, ସିଡନୀଠାରେ। ଏହା ଅଷ୍ଟ୍ରେଲିଆ ସିଡନୀ। କ୍ୱେଶ୍ଚିନ୍ ନମ୍ବର 53, ଓଡ଼ିଶାର ପ୍ରଥମ ହକି ଖେଳାଳି କିଏ? ଉତ୍ତର ହେଉଛି ପିଟର ତିର୍କି। କ୍ୱେଶ୍ଚିନ୍ ନମ୍ବର 54, 1998 ମସିହାରେ ଆୟୋଜିତ ହୋଇଥିବା ଏସିଆନ୍ ଗେମ୍ସରେ ଲାଜରୁସ୍ ବାର୍ଲା କେଉଁ ମେଡ଼ାଲ ପ୍ରାପ୍ତ କରିଥିଲେ? ଉତ୍ତର ହେଉଛି ଗୋଲ୍ଡ ମେଡ଼ାଲ। କ୍ୱେଶ୍ଚିନ୍ ନମ୍ବର 55, ଓଡ଼ିଶାର କେଉଁ ଖେଳାଳି ପ୍ରଥମେ ଅନ୍ତର୍ଜାତୀୟ ହକି ଖେଳର ପ୍ରତିନିଧିତ୍ୱ କରିଥିଲେ? ଉତ୍ତର ହେଉଛି ଲାଜରୁସ୍ ବାର୍ଲା, 1999 ମସିହାରେ। କ୍ୱେଶ୍ଚିନ୍ ନମ୍ବର 56, ଆମ ଓଡ଼ିଆ କ୍ରିକେଟ ଖେଳାଳି ଅନ୍ୟ ପାଞ୍ଚଟି ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିଥିଲେ, କେଉଁ ଓଡ଼ିଆ ଖେଳାଳି? ଉତ୍ତର ହେଉଛି ରଶ୍ମିରଞ୍ଜନ ପରିଡ଼ା। କେଉଁ ଏକମାତ୍ର ଓଡ଼ିଆ ଖେଳାଳି ପ୍ରଥମେ ରଣଜୀ trophy final match man of the match ହାସଲ କରିଥିଲେ? ଉତ୍ତର ହେଉଛି ରଶ୍ମିରଞ୍ଜନ ପରିଡ଼ା। 58, କ୍ୱେଶ୍ଚିନ୍ ନମ୍ବର 58, କେଉଁ ଓଡ଼ିଆ ଖେଳାଳି ଆସାମ ରାଜ୍ୟର କ୍ରିକେଟ ଟିମ୍ ପାଇଁ ଅଧିନାୟକତ୍ୱ କରିଥିଲେ? ଉତ୍ତର ହେଉଛି ରଶ୍ମିରଞ୍ଜନ ପରିଡ଼ା। କ୍ୱେଶ୍ଚିନ୍ ନମ୍ବର 59, ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ? ଉତ୍ତର ହେଉଛି ଦେବାଶିଷ ମହାନ୍ତି। ଆଜି ଶେଷ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁ ଓଡ଼ିଆ କ୍ରିକେଟର ସର୍ବାଧିକ ଅନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି? ଉତ୍ତର ହେଉଛି ଶିବସୁନ୍ଦର ଦାସ, ଏହା ଓଡ଼ିଶାର। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ। Thank you. Jay Jagannath.